ଆମେ ଆଜି ଗୋଟେ ସ୍ପେଶାଲ ଚକୋଲେଟ୍ ଖାଇବା ପାଇଁ ଯିବା। ମଉସା ବନେଇବେ ରେସିପି, ହାତରେ ରେସିପି। ଏ ବହୁତ ପୁରାତନ ରେସିପି ମଉସା ବନେଇବେ ହାତରେ। ଆପଣ ଦେଖିବେ କେଉଁ ଟାଇପ୍ର ମଉସା ଏବେ ବନାଉଛନ୍ତି, ଟିକେ ଦେଖନ୍ତୁ କେଉଁ ଟାଇପ୍ର ଆପଣ ମଉସା ବନାଉଛନ୍ତି। ଦେଖନ୍ତୁ ତାଙ୍କ ହାତର ଯାଦୁଗରୀରେ ମଉସା କିଭଳି ଭଲ ଭାବରେ ଗୋଟେ ଜିନିଷ ବନାଉଛନ୍ତି। ସେ କେଉଁ ଜିନିଷରୁ କେଉଁ ଜିନିଷ ହେଇପାରେ ଆପଣ ଦେଖୁଛନ୍ତି। ମଉସାଙ୍କର ଏଇଠି ହାତର ଯାଦୁ, ହାତର କମାଲରେ ବିଭିନ୍ନ ପ୍ରକାରିଆ ହେଇପାରେ। ଦେଖନ୍ତୁ ମଉସା କେମିତି ବନାଉଛନ୍ତି। ଆପଣମାନେ ଏ ଭିଡ଼ିଓ ମାନେ ଦେଖନ୍ତୁ, କେଉଁ ଗୋଟେ ଚଢ଼େଇ ବନେଇବେ, ମାନେ ଚଢ଼େଇ ଚକୋଲେଟ୍ କହିବାକୁ ଗଲେ। ଦେଖନ୍ତୁ ହାତର କୌଶଳ, ହାତର ଯାଦୁମରେ ମଉସା ତିଆରି କରିପାରୁଛନ୍ତି। ଇଏ ହେଉଛି ମାନେ ମଣିଷର ସ୍କିଲ୍, ମଣିଷର ହାତରେ ତିଆରି ବା ତାର ଇଏ ଦୁଇଟା ପରଖଞ୍ଜା ହେଲା, ଇଏ ହେଲା ଚଢ଼େଇ, ତାର ଦୁଇଟା ପରଖଞ୍ଜା ହେଲା, ତାର ଇଏ ଗୋଡ଼। ଇଏ ଏବେ ଦେଖିଲେ ଆପଣ ଚଢ଼େଇ, ଚକୋଲେଟ୍ ଚଢ଼େଇ, ଯେଉଁଟାକି ମଉସା ହାତରେ ତିଆରି କରିଛନ୍ତି। ଆଚ୍ଛା, ମଉସାଠୁ ପଚାରିବ ଯେ ମଉସା, ଏଇ କୌଶଳ ଶିଖିଲେ ଆପଣ କେବେଠୁ, କେମିତି ଶିଖିଲେ, କେବେଠୁ ଶିଖିଲେଣି?
ସେଇଟା କ'ଣ କହିବେ, ମୁଁ ପିଲାଦିନଠୁ ଶିଖୁଛି।
କ'ଣ କ'ଣ ଆପଣ ଏଇ କେତେ ପ୍ରକାର ଜିନିଷ କରିପାରିଲେଣି?
କେତେ ପ୍ରକାର ଜିନିଷ ତିଆରି ହେଉଛି।
ତଥାପି ଗୋଟେ ଗୋଟେ।
ମୟୂର ହେଉଛି, କାଉ ହେଉଛି, ପାରା ହେଉଛି, ବଗ ହେଉଛି, ଶୁଆ ହେଉଛି, ସାପ ହେଉଛି, ବିଞ୍ଚଣା ହେଉଛି, ହେଉଛି, ସବୁ ହେଉଛି।
ସବୁ। ଆଚ୍ଛା, ମଉସା ଏଇ ଚକୋଲେଟ୍ ମାଧ୍ୟମରେ ବିଭିନ୍ନ ପ୍ରକାର କାରୁକାର୍ଯ୍ୟ ବି କରିପାରୁଛନ୍ତି, ମାନେ ୟାକୁ। ଆଚ୍ଛା, ଏ ଗୋଟେ ଏବେ ଯୋଉଟେ ଚଢ଼େଇ ଆପଣମାନେ ଦେଖିଲେ, ଚଢ଼େଇ ହେଇପାରିଲା, ଆକୁ ପୁଣି ଅଲଗା କିଛି ବି ରୂପ ଦେଇ ହେବ। ମଉସା, ଏତିକି ଇଏରେ ଆପଣ ଅଲଗା କିଛି ରୂପ ଦେଲେ କ'ଣ ଦେଇପାରିବେ?
ସେ ତା ଅଧିକା ଲାଗେ ନା।
ଆଚ୍ଛା ମଉସା, ଭଲ ଅଛି। ମଉସାଙ୍କର ହାତ କୌଶଳୀ, ହାତର ଯାଦୁରେ ଦେଶୀ ଜିନିଷ ହେଲା। ମଉସା, ଧନ୍ୟବାଦ ମଉସା।